ଦେଖନ୍ତୁ, ପ୍ରାଥମିକ ଭାବରେ ତା ଭିତରେ ଯେଉଁ ରିପେୟାରିଂର କାମ ଦୀର୍ଘ ଦିନ ଧରି ଖୋଲା ନଯାଇଥିବା କାରଣରୁ ଅନେକ ଗୁଡ଼ିଏ ରିପେୟାରିଂର କାମ ଅଛି। ସେ ଯେଉଁ ମରାମତି କାମ ଏବେ ତୁରନ୍ତ ଆରମ୍ଭ କରିଦିଆଯିବ। ମରାମତି କାମ ସରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ଗଣତି ମଣତିର କଥା ଅଛି, ଥରେ ମରାମତି ଶେଷ ହେଲା ପରେ ଆମେ ସମସ୍ତ ଯେଉଁ ଅଳଙ୍କାର ଅଛି ଟେମ୍ପୋରାରୀ ଟ୍ରେଜେରୀରେ ତାକୁ ପୁରାପୁରି ଭାବରେ ସେ ଭିତରକୁ ନେଲା ପରେ ହିଁ ଗଣତି ମଣତି ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଜାନୁଆରୀ ୩୧ ଭିତରେ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିବା ପାଇଁ ଏକ ଚେଷ୍ଟା ଆରମ୍ଭ ହୋଇଛି ଏବଂ ସେହି ଅନୁଯାୟୀ ବି ଏଏସ୍ଆଇକୁ ଆମେ ଅନୁରୋଧ କରିଛୁ ଯେ ତା ପୂର୍ବରୁ ସେ କାମ ସାରିବା ପାଇଁ। ତେଣୁ ଆମେ ଭାବୁଛୁ ଜାନୁଆରୀ ୩୧ ସୁଦ୍ଧା ଆମେ ଏକ ସ୍ପଷ୍ଟ ଚିତ୍ର ପାଇବା, ଆମେ ଆଶା କରୁଛୁ ସେ ବାବଦରେ। ତେଣୁକରି ତାଙ୍କୁ ସେଇ ଅନୁଯାୟୀ କୁହାହେଇଛି। ତେଣୁକରି ସେ ବାବଦରେ ଥରେ ଗୋଟେ ସଠିକ୍ ନିଷ୍ପତ୍ତି ହେବ ଯେତେବେଳେ ସେମାନଙ୍କର କାମ ଆରମ୍ଭ ହେବ। ଆରମ୍ଭ ହେଲା ପରେ ଯେଉଁ ଇନ୍ସପେକ୍ସନ୍ ହେଇଛି ଏବଂ ଯାହା କାମ ଆରମ୍ଭ ହେଲା ପରେ ଯେଉଁ ସ୍ଥିତି ଆସିବ ତା ଉପରେ ପୁରା ପ୍ରକ୍ରିୟା ନିର୍ଭର କରେ। ସେ କାର୍ଯ୍ୟ ବାବଦରେ ଜିଲ୍ଲାର ଜିଲ୍ଲାପାଳ ରେଗୁଲାର ବେସିସ୍ରେ ତା'ର ରିଭ୍ୟୁ କରିଛନ୍ତି ଏବଂ ସେ ସରକାର ବି ସେ ବାବଦରେ ସଚେତନ ଅଛନ୍ତି, ରିଭ୍ୟୁ ବି କରିଛନ୍ତି ଏବଂ ତାକୁ ଆଗକୁ ନେବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ଦାୟିତ୍ୱ। ଆମେ ନିଶ୍ଚିତ ଭାବରେ ଯେଉଁ ପ୍ରକଳ୍ପ ବକ୍ସି ଜଗବନ୍ଧୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ପ୍ରକଳ୍ପ, ପାଇକ ବିଦ୍ରୋହ ଉଦ୍ଦେଶ୍ୟରେ ସମର୍ପିତ ଏକ ପ୍ରକଳ୍ପ, ସେ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱର କଥା, ଆମେ ନିଶ୍ଚିତ ଭାବରେ ତାକୁ କରିବୁ। ପ୍ରବାସୀ ଭାରତୀ ଆଜି ସକାଳେ
ଟିକେ ଆପଣ ଖାଲି ଆମର ନେଇନୁ ସାର୍, ଆମେ ନେଇନୁ ନ୍ୟୁଜ୍ ସେଭେନ୍।
ସକାଳେ
ଗଣତିଟା କ'ଣ ଯୋଉ 31 କହିଲେ ଆପଣ?
ଟିକେ ଖାଲି ନେଇନୁ।
ଟିକେ।